ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଶୁଣିବା କିଏ ଅଧିକ ସୌଭାଗ୍ୟଶାଳୀ।
ଆଜ୍ଞା, ମୁଁ ଯେତିକି ଜାଣିଛି, ଏ ସଂସାର ସବୁଠୁ ବଡ଼ ସୌଭାଗ୍ୟଶାଳୀ ସେଇ ଯାହା ପାଖରେ ଧନ ଅଛି, ତା ସହିତ ଗଭର୍ଣ୍ଣମେଣ୍ଟ ଚାକିରିଟେ ଅଛି।
ଆଚ୍ଛା, ତମର ସବୁ ବୁଲିବାଲିକି ସେ ଗଭର୍ଣ୍ଣମେଣ୍ଟ ଚାକିରିକି ଯିବ।
ଆଜ୍ଞା, ସତ କଥା ଏଇଟା।
କିନ୍ତୁ ଯାହା ପାଖରେ ଧନ ଅଛି, ଏଇଟା ଗୋଟେ କହିଲ।
ଆଜ୍ଞା।
ଯାହା ପାଖରେ ପ୍ରଚୁର ମାତ୍ରାରେ ଧନ ଅଛି, ହୁଏତ ସିଏ ସୌଭାଗ୍ୟଶାଳୀ। ଇଏ ହେଉଛି ରାକେଶ ଭାଇଙ୍କ ଫିଲୋସଫି, ଇଏ ଆମ ପ୍ରଜ୍ଞା ପୁରାଣ ଫିଲୋସଫି ନୁହଁ। ରାକେଶ ଭାଇଙ୍କ ଫିଲୋସଫି ହେଲା, ଯାହା ପାଖରେ ଧନ ଅଛି ତାକୁ ସମସ୍ତେ ଲୋକ ମାନ୍ୟତା ଦେଉଛନ୍ତି, ତ ସିଏ ସୌଭାଗ୍ୟଶାଳୀ।
ଆଜ୍ଞା, ଆମ ଭଳିଆ ଦୁର୍ଭାଗ୍ୟ ସଂସାର ନାହାନ୍ତି।
ନା ନା ନା, ମୁଁ ଏଟାକୁ ସ୍ୱୀକାର କରିବି ନାହିଁ। ଦର୍ଶକ ବନ୍ଧୁ, କେବଳ ଧନ ଥିଲେ କେହି ସୌଭାଗ୍ୟଶାଳୀ ହେଇଯିବେ ଇଏ ଭାବିବା ଆମର ଭୁଲ। କାହିଁକି କହିଲେ, ଧନ ତ ଯେ କେହି କମେଇ ପାରିବ, କୌଣସି ବି କେଉଁ ବାଗରେ କେଉଁ କାମରେ କେତେ ନିଚକୁ ତଳକୁ ପଡ଼ିକିରି ବି ସେ ରୋଜଗାର କରିପାରିବ। ଧନଟା କେବେ ଆଜ୍ଞା ସୌଭାଗ୍ୟଶାଳୀ ହେଇପାରିବନି। କିନ୍ତୁ ସୌଭାଗ୍ୟଶାଳୀ କିଏ ଆଜ୍ଞା? ଗୋଟିଏ ସୁନ୍ଦର କଥାଟି ଆଜି ଅଛି ରାକେଶ ଭାଇ, ସଭା ଶେଷରେ ଗୋଟିଏ ଧାଡ଼ି ରହିବ। ସିଏ ହେଉଛି ସୌଭାଗ୍ୟଶାଳୀ ଯିଏ ସୁଯୋଗକୁ କେବେ ହାତ ଛଡ଼ା କରେ ନାହିଁ। ଦର୍ଶକ ବନ୍ଧୁ, ଜୀବନରେ ଏମିତି କିଛି ସମୟ ଆସିଛି କି ଦେଖିବା ଆଜି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ ନିଜକୁ ସାମିଲ କରିନେବା। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରେ ସାର।
ରେ ମନ ସଂସାରେ ସାର।
ହେ ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ବାସ୍ତବରେ କିଏ ଅଧିକ ସୌଭାଗ୍ୟଶାଳୀ ଏ ଦୁନିଆରେ ଜାଣିଛନ୍ତି ଦର୍ଶକ ବନ୍ଧୁ? ଏ ହେଉଛି ପ୍ରଜ୍ଞା ପୁରାଣର କଥା। ଧୌମ୍ୟ ଋଷି ଗଙ୍ଗା ତଟରେ ସଦ୍ଗୃହସ୍ଥମାନଙ୍କୁ ବତଉଛନ୍ତି, କହୁଛନ୍ତି, ବୁଝଉଛନ୍ତି। କହିଲେ ଜଗତରେ ସମସ୍ତେ ଅଛନ୍ତି ସୌଭାଗ୍ୟଶାଳୀ କିଏ ନା ଯିଏ ଜୀବନରେ କେବେ ସୁଯୋଗକୁ ହାତ ଛଡ଼ା କରେ ନାହିଁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖକୁ ସୌଭାଗ୍ୟ ଆସେ, ଦରୱାଜା ଖଟଖଟାଏ।
ନାଇଁ ଆଜ୍ଞା, ମୁଁ ଦରୱାଜା କେବେ ଖଟଖଟେଇନି।
କିଏ କହିଲା? ଖଟଖଟେଇଛନ୍ତି ଯେତେବେଳେ ତୁମେ ହୁଏତ କବାଟ ନ ଖୋଲି ପାରି, ଏଇଆ ନା ସେ କବାଟ ଖୋଲି ପାରିନି। ଦରୱାଜା ଖଟଖଟା ହୁଏ, ଯିଏ ଆଜ୍ଞା ସୌଭାଗ୍ୟକୁ ଚିହ୍ନି କବାଟ ବା ଦରୱାଜା ଖୋଲେ ସେ ସୌଭାଗ୍ୟ ପାଏ।
ଆଉ ଯିଏ ଠିକ ସମୟରେ କବାଟଟିଏ ନ ଖୋଲି ଟିକେ ଆରାମ ନେଇଯାଏ ଆଜ୍ଞା, ତାପରେ ସିଏ ଭୁଲ ଦିଏ ମୋ ପାଖକୁ ସୌଭାଗ୍ୟ ଆସିନି। ଜଷ୍ଟ ଆମ ରାକେଶ ଭାଇ। ଦର୍ଶକ ବନ୍ଧୁ, ସୌଭାଗ୍ୟ ତା ପାଖକୁ ଅନେକ ଥର ଆସିଛି, ଟିକେ ଟିକେ ଦର୍ଶନ ଦେଇଛି, କିନ୍ତୁ ଇଏ ସୌଭାଗ୍ୟ ତା ବାଟରେ ଅଛି, ଇଏ ଆଉ ଗୋଟେ ରାସ୍ତାରେ ବେଳେବେଳେ ଚାଲି ଯାଇଛି। କିନ୍ତୁ ସେଥିପାଇଁ ଆଜି କହୁଛି ମୋ ଜୀବନରେ ସୌଭାଗ୍ୟ ଆସିନି, ପ୍ରତ୍ୟେକ ମଣିଷ ପାଖକୁ ଆସିଛି। ଆଜି ଧୌମ୍ୟ ଋଷି ବୁଝାଉଛନ୍ତି, ସୁଯୋଗ ଯେତେବେଳେ ଆମ ପାଖକୁ ଆସେ, ଆଉ ସୁଯୋଗକୁ କେବେ ଦୁର୍ଯୋଗରେ ନେବେନି, ଦୁର୍ଯୋଗକୁ କେବେ ସୁଯୋଗ ଭାବିବେନି। କହିଲେ ସେ ସମୟରେ ମଣିଷ କ'ଣ କରେ ନା, ସୁଯୋଗକୁ ଚିହ୍ନିବା ଦରକାର, ତାକୁ ହାତଛଡ଼ା ନ କରିବା ଦରକାର, ତାହେଲେ ସିଏ ହିଁ ଅଧିକ ସୌଭାଗ୍ୟଶାଳୀ ହେଇପାରିବ। କଥାକୁ ପହଞ୍ଚେଇଲେ କେଉଁଠି ନା, ଯଦି ବିଶ୍ୱାସ ଆସୁନି, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମା ସୀତା ଦେବୀକି ବିବାହ କରିସାରି ଅଯୋଧ୍ୟାକୁ ନେଇକି ଆସିଲେ, ବାପାଙ୍କର ସର୍ତ୍ତ ଅନୁସାରେ ବନବାସକୁ ଯିବାର ଯେଉଁ ସଂକଳ୍ପ ଆସିଗଲା ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜା କ'ଣ ହେବେ, ବନବାସକୁ ଯିବେ। ଦେଖନ୍ତୁ ସୌଭାଗ୍ୟ କାହା ପାଖରେ ଅଧିକା ଆସିଲା, ମିଳିଲା କାହାକୁ ନା ବନକୁ ଯିବା ପାଇଁ ରାଜା ହେବା ପୂର୍ବରୁ ଯେତିକି ଖୁସି ଥିଲେ, ବନକୁ ଯିବା ପୂର୍ବରୁ ମଧ୍ୟ ସେତିକି ଖୁସି, କୌଣସି ଦୁଃଖ ନଥିଲା। ହଁ, ଅଯୋଧ୍ୟାର ରାଜା ହେଇଥାନ୍ତି, ବଣର ରାଜା ହେବା ପାଇଁ ମୋତେ ବାପା ପଠାଉଛନ୍ତି, ମାଆଙ୍କୁ ଏଇ ଉତ୍ତର ଦେଇଦେଲେ। ଯେତେବେଳେ ଇଏ ସ୍ଥିର ହେଇଗଲା ପ୍ରଭୁ ରାମଚନ୍ଦ୍ର ବନବାସ ଯିବେ, ମା ସୀତା କହିଲେ ମୁଁ ବି ତୁମ ସହିତ ଯିବି। ଦର୍ଶକ ବନ୍ଧୁ, ଏଇଟା ମୋ ମନର କଥା, ମୁଁ ଏଇଟା କୌଣସି ଜାଗାରେ ଲେଖା ହେଇଛି କି କ'ଣ ମୁଁ ଏଇଟା ଭାବେନି। କାହିଁକି ଆଜ୍ଞା, ପ୍ରଭୁ ଶ୍ରୀରାମଚନ୍ଦ୍ର ମା ସୀତାଙ୍କର ବିବାହ ପୁରା ଜାତକ ଦେଖା ହେଇଥିଲା, ଗଣନା କରାଯାଇଥିଲା। ସେ ଗଣନା ଭିତରେ ନଥିଲା ଯେ ବିବାହର କିଛି ଦିନ ପରେ ଏମାନେ 14 ବର୍ଷ ବନବାସ ଯିବେ, ଏଇଟା ନଥିଲା। ତାହେଲେ ଆଇଲା କେମିତି ନା, ଯାହା ହବାର ଅଛି ତା ବୁଲିବାଲିକିରି ନିଶ୍ଚିତ ହବ, ନ ଲେଖା ହେଇଥିଲେ ବି ତାହା ହବ, ଯାହା ଉପରେ ଲେଖା ହେଇଛି ତାକୁ କେହି କାଟି ପାରିବେନି। ସେଇ କଥା କହୁଛନ୍ତି। ମା ସୀତା କହିଲେ ମୁଁ ବି ତୁମ ସହିତ ଯିବି। ପ୍ରଭୁ ବହୁତ ବୁଝେଇଲେ, ଆରେ ମୋତେ ତ ବନକୁ ଯିବା ପାଇଁ ନିର୍ଦ୍ଦେଶ ମିଳିଛି, ମୁଁ ଯିବି, ତୁମେ କାହିଁକି ମୋ ସହିତ ଯିବ? ତୁମେ ଟିକେ ଥିଲେ ମା ଯେତେବେଳେ କାନ୍ଦିବେ ତୁମେ ଟିକେ ବୁଝେଇଦେବ। ଆଉ ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟିଏ ନବନୂତନ ବିବାହିତ ବୋହୂର କର୍ତ୍ତବ୍ୟ। ଯେତେ ପ୍ରକାରେ ବୁଝେଇଛନ୍ତି, କିନ୍ତୁ ମା କୌଣସି କଥାକୁ ମାନିଲେ ନାହିଁ। ମା କହିଲେ, ମା ମାନିଲେନି ମାନେ ତାଙ୍କୁ ଅସମ୍ମାନ କଲେନି। ମା କିନ୍ତୁ କହିଲେ, ମୁଁ ଜୀବନରେ ଯାହା ଜାଣିଛି, ଯେତେ ଯାହା ଥାଉ, କିନ୍ତୁ ଯଦି ପୁରୁଷଟିଏ ନାରୀ ପାଖରେ ନଥିବ ତାର ସବୁଠାରୁ ବଡ଼ ଦୁଃଖ। ନା, ମୁଁ ତୁମ ସାଙ୍ଗରେ ହିଁ ବନକୁ ଯିବି, ଯଦି ନ ଯିବି ମୋର ମୃତ୍ୟୁ ସୁନିଶ୍ଚିତ ହେଇଯିବ। ଭଗବାନ ଜାଣିଛନ୍ତି ମୁଁ ଅବତାର ନେଇଛି କାହିଁକି ନା ରାବଣକୁ ମାରିବା ପାଇଁ। ରାବଣକୁ ମାରିବା ପାଇଁ ହେଲେ ମା ସୀତାକୁ ବନକୁ ଯିବାକୁ ପଡ଼ିବ। ସିଏ ଚୋରି କରି ନେବେ, କ'ଣ ଜାଣିନାହାନ୍ତି? ତ୍ରିଭୁବନପତି ସବୁ ଜାଣିଛନ୍ତି, କିନ୍ତୁ କର୍ତ୍ତବ୍ୟ ଗୋଟେ ଜାଗାରେ କରୁଛନ୍ତି। କହୁଛନ୍ତି ଗୋଟେ ନାରୀ ସ୍ୱାମୀ ସାଙ୍ଗରେ କ'ଣ ଯିବ, ତାର ଶାଶୁ ଶ୍ୱଶୁର ପ୍ରତି କର୍ତ୍ତବ୍ୟ ଅଛି, କର। କିନ୍ତୁ ମା ଏଇଠି କ'ଣ କହୁଛନ୍ତି? କହୁଛନ୍ତି ଜିଆ ବିନୁ ଦେହ ନଦୀ ବିନୁ ବାରି, ତେସିଆ ନାଥ ପୁରୁଷ ବିନୁ ନାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନାଥ ସକଲ ସୁଖ ସାଥ ତୁମାରେ, ଶରଦ ବିମଲ ବିଧୁ ବଦନୁ ନିହାରେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୁଝଉଛନ୍ତି ମା, କହିଲେ ଆପଣ ଯାହା କହିଲେ ମୋତେ ପତିବ୍ରତା ନାରୀର ଧର୍ମ ଆପଣ ବୁଝେଇଲେ, ମୁଁ ଆପଣଙ୍କୁ ଏଥିରେ କୌଣସି ଦ୍ୱିଧାବୋଧ କରୁନାହିଁ। କିନ୍ତୁ ଜାଣିଛ, ପ୍ରାଣ ବିନା ଇଏ ଦେହର ଯେମିତି କୌଣସି ମାନେ ରହିନଥାଏ, ତାର ସ୍ଥିତି ରହିନଥାଏ, ଆଉ ଜଳ ବିନା ଯେମିତି ନଦୀ, ଆଉ ମୁଁ ସେମିତି ଗୋଟିଏ ପୁରୁଷ ବିନା ନାରୀ ସେଇଭଳିଆ। ଜଳ ନଥିଲେ ନଦୀର କି ମାନେ ଅଛି? ପୁରୁଷ ନଥିଲେ ନାରୀର କି ମାନେ ଅଛି? ମୁଁ ସତ କହୁଛି, ଆପଣଙ୍କର ସେଇ ଯେଉଁ ଶରଦ ଚନ୍ଦ୍ର ସମ ଯେଉଁ ମୁଖ ନା, ମୁଁ ଦର୍ଶନ କରିଦେଲେ କୋଟି ସୁଖ ଅନୁଭବ କରେ। ଦର୍ଶକ ବନ୍ଧୁ, ପତି ଆଉ ପତ୍ନୀ ଯେମିତିଆ ହେଇଥାନ୍ତୁ, ପ୍ରଭୁ ତ ଏତେ ଗୋରା ନଥିଲେ, କଳା ଥିଲେ। ମା ସୀତା କେତେ ଗୋରୀ, କିନ୍ତୁ କ'ଣ କହୁଛନ୍ତି? ତୁମର ଚନ୍ଦ୍ର ମୁଖକୁ ଦେଖିଦେଲେ ବୋଧେ ସଂସାରର ସବୁ ସୁଖ ମୁଁ ପାଇଯାଏ, କାରଣ ତୁମେ ହେଉଛ ମୋର ପ୍ରାଣ, ତୁମେ ହେଉଛ ମୋର ସବୁ କିଛି। ହାର ମାନିଲେ, ଯଦି ମୋତେ ନ ନେବ, ଦେଖିବ 14 ବର୍ଷ ପରେ ତୁମେ ଆସିକିରି ଇଏ ପ୍ରାଣ ନଥିବ, ଛଟପଟା ଛଟପଟା ହେଇକିରି ମୁଁ ମରିଯାଇଥିବି। ପ୍ରଭୁ ହାର ମାନିଲେ, ହଉ ଠିକ୍ ଅଛି, ତୁମକୁ ନେବାକୁ ପଡ଼ିବ। ଯେତେବେଳେ କଥା ଯାଇ ଲକ୍ଷ୍ମଣଙ୍କ କାନରେ ପଡ଼ିଗଲା, ଏଇ କଥା ଆଜି ବୁଝଉଛନ୍ତି ଧୌମ୍ୟ ଋଷି, କହୁଛନ୍ତି ରାମଙ୍କ ପରିବର୍ତ୍ତେ, ରାମଙ୍କ ଜାଗାରେ ଲକ୍ଷ୍ମଣ ଅଧିକ ସୌଭାଗ୍ୟଶାଳୀ, ମା ସୀତାଙ୍କ ସ୍ଥାନରେ ଉର୍ମିଳା ଅଧିକ ସୌଭାଗ୍ୟଶାଳୀ, ମା କୌଶଲ୍ୟାଙ୍କ ଜାଗାରେ ସୁମିତ୍ରା ଅଧିକା ସୌଭାଗ୍ୟଶାଳୀ। କାହିଁକି ନା ଦେଖନ୍ତୁ, ଯିବାକୁ ହେଇଥିଲା ପ୍ରଭୁ ରାମଙ୍କୁ, କିନ୍ତୁ ଲକ୍ଷ୍ମଣ ଆସି କହୁଛନ୍ତି ମୁଁ ଯିବି। ଛୋଟ ବେଳ ଠାରୁ ମୁଁ ଛାଇ ଭଳିଆ ରହିଛି, ସିଏ ଯିଏ କହିଥାନ୍ତୁ ମୋତେ ଯଦି ନ ନେବ ହେଇପାରିବ ନା, ମୁଁ ଯିବି ମାନେ ଯିବି। ନା ଥରେ ଗଲ ବାବା, ତୁମେ ତୁମ ମାଆକୁ ପଚାରି ଆସିବ। ଯେତେବେଳେ ଆଜ୍ଞା ସୁମିତ୍ରା ମାଙ୍କ ପାଖକୁ ଆସି, ଏଇ ତ ହେଉଛି ଆଜ୍ଞା ଇଏ ରାମଚରିତ ମାନସ ଜୀବନର ପ୍ରତି ବିନ୍ଦୁ ନା ଆମ ମଣିଷ ସମାଜ ପାଇଁ ବହୁତ ଦରକାର। ଆଜି ଆମେ କେହି ଏ ରାମଚରିତ ମାନସର କଥାକୁ ବୁଝିପାରିନାହାନ୍ତି ବୋଲି ଆଜି ଘରେ ଘରେ କଳି ଝଗଡ଼ା, ଘରେ ଘରେ ଅଶାନ୍ତି। କିନ୍ତୁ ଶାନ୍ତି ଆସିବା ପାଇଁ ପ୍ରତ୍ୟେକ ଦୈନିକ ଯଦି ରାମଚରିତ ମାନସ ପାଠ କରାଯାଏ, ତାର ଅର୍ଥକୁ ଆମେ ବୁଝିବା। ଖାଲି ପାଠ କଲେ ହେବ ନାହିଁ।
ଆଜ୍ଞା, ଆଜିକାଲି ଲୋକଙ୍କ ପାଖେ ସମୟ କାହିଁ ରାମଚରିତ ମାନସ ଶୁଣିବା ପାଇଁ କି?
ସମୟ କୁଆଡ଼େ ଯାଉଛି?
ମେଲୋଡି ପାଇଁ।
ହଁ, ସିଏ ବି ଗୋଟେ କଥା।
ପୁଣି ରିଲ୍ସ ବନେଇବା ପାଇଁ।
ହଁ, ଆମେ ତା ପଛରେ ପଡ଼ି ଯାଇଛନ୍ତି, କିନ୍ତୁ ପ୍ରକୃତ ଅର୍ଥକୁ ଭୁଲି ଯାଇଛେ। କିନ୍ତୁ ଫେରିବ ସମୟ ଆଜ୍ଞା ଆସିଗଲାଣି। ସେଇଥିପାଇଁ ତ ପ୍ରାର୍ଥନା ଲାଇଫରେ ଇଏ ପ୍ରଜ୍ଞା ପୁରାଣ। ସମୟ ଆଜ୍ଞା ଆସିଗଲାଣି। ଗୋଟିଏ ଭାଷା, ଗୋଟିଏ ଜାତି, ଗୋଟିଏ ଧର୍ମ, ଗୋଟିଏ ଦେଶ, ସିଏ ହେଉଛି ଭାରତ ବର୍ଷ। ଏଠି ସବୁ ଏକ ହେଇଯିବ। ଆମକୁ ସେଥିପାଇଁ ସଜାଗ ରହି ସେ ଦିଗରେ ପ୍ରଗତି ପଥରେ ଆଗେଇବାକୁ ହେବ ନିଶ୍ଚିତ। ସେଇ କଥା ଯେତେବେଳେ ମାଆଙ୍କ ପାଖରେ, ସୁମିତ୍ରା ମାଆଙ୍କ ପାଖରେ ଲକ୍ଷ୍ମଣ ଯାଇ ପହଞ୍ଚିଗଲେ, ଇଏ ହେଉଛି ମା। ମା କହିଲେ, ଆରେ ମନା କରିବି ଯିବା ପାଇଁ? ନିଶ୍ଚିତ ଯିବୁ। ଆରେ ମୁଁ ଯଦି ସନ୍ତାନ ଜନ୍ମ କରିଛି, କେବଳ ସୁଖ ସୌଭାଗ୍ୟ ପାଇଁ ସନ୍ତାନ ଜନ୍ମ କରିନି। ଆରେ ଯଦି ମୋ ପୁଅ ରାମଙ୍କ କାମରେ ଲାଗିପାରିଲା, ତାଠାରୁ ସୌଭାଗ୍ୟଶାଳୀ କିଏ ଅଛନ୍ତି? ମା ଉପଦେଶ ଦଉଛନ୍ତି। କ'ଣ କହୁଛନ୍ତି? ଇଏ ରାମ ହେଉଛି ତୋର ପିତା, ବୈଦେହୀ ସୀତା ହେଉଛନ୍ତି ତୋର ମାତା। ଇଏ ଦି ଜଣଙ୍କୁ ପିତା ମାତା ଭାବିକିରି ଯିବୁ। ଯୋଉଠି ରାମ ରହିବେ ସେଇ ହେଉଛି ଅଯୋଧ୍ୟା। ସେଇ ରାମ ଯୋଉ ଜାଗାରେ ଥାଆନ୍ତୁ ସେଇଟା ଅଯୋଧ୍ୟା। ଯୋଉଠି ସୂର୍ଯ୍ୟ ଆସେ ସେଇଠି ଦିନ ହୁଏ। ତେଣୁ ସକଳ ପ୍ରକାର ଲୋଭ ମୋହ ମାୟା ତ୍ୟାଗ କରିଦେଇ ମୁଁ ତ ଆଜି ଗର୍ବିତ, ତୁ ଯଦି ରାମଙ୍କ ସାଙ୍ଗରେ ଯିବୁ ପରମ ସୌଭାଗ୍ୟଶାଳୀ ହେଇପାରିବୁ। ଇଏ ସୌଭାଗ୍ୟକୁ କ'ଣ ମୁଁ ହାତ ଛଡ଼ା କରିବି? ତୁ ଯା। ମାଙ୍କ ଠାରୁ ବିଦାୟ ନେଇଗଲେ। ମା କହିଲେ, ମୋର ଉପଦେଶ ତତେ ମାନିବାକୁ ପଡ଼ିବ। ତାପରେ ଲକ୍ଷ୍ମଣ କ'ଣ କଲେ? ଦୁନିଆରେ ରାମ ବିନା କୌଣସି ସୁଖ ନାହିଁ। ଯଦି ତୋ ଭାଇ ଦେଖନ୍ତୁ, ସିଏ ତ ଆଉ ମା ସୁମିତ୍ରା ଜାଣିନଥିଲେ ଯେ ଇଏ ଭଗବାନ ବୋଲି, କିନ୍ତୁ କହୁଛନ୍ତି ବଡ଼ ଭାଇ ସିଏ ଯଦି ରାଜା ହେବା ପରିବର୍ତ୍ତେ ତାକୁ ଜଙ୍ଗଲ ଯିବାକୁ ମିଳୁଛି, ତ ମୁଁ ମୋର ଗର୍ଭକୁ ସେତିକି ଧନ୍ୟ ଦେବି, ସେତିକି ସୌଭାଗ୍ୟଶାଳୀ ଭାବିବି। ରେ ଲକ୍ଷ୍ମଣ, ତୁ ଯଦି ବଡ଼ ଭାଇକି ସେତିକି ସମ୍ମାନ ଦେଇ ବଡ଼ ଭାଇ ଭାଉଜଙ୍କର ସୁରକ୍ଷା ପାଇଁ ସଦାସର୍ବଦା ଜଗି ରହିବୁ, ଶୋଇବୁନୁ, ତୁ ଖାଇବୁନୁ, ଯେମିତି ତାଙ୍କୁ ଟିକିଏ ବି କୌଣସି ଦୁଃଖ ନ ପହଞ୍ଚିବ, କଷ୍ଟ ନ ପହଞ୍ଚିବ, ଯନ୍ତ୍ରଣା ନ ପହଞ୍ଚିବ, ସେଇ ଅନୁସାରେ ତୁ ସେଇଠି ଜଗି ବସିବୁ। ମା ଆହୁରି କହୁଛନ୍ତି, ये ସକଲ ସୁକୃତ କର ବଡ଼ ଫଲୁ ରାମ ସିୟା ପଦ ସହଜ ସନେହୁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାଗର ସୁଇରି ସାମଧୁ ମଉ ଜନି ସପନେ ହୁଁ ଇନକେ ବାସ ହଉ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମା କହୁଛନ୍ତି ସକଳ ସୁକୃତ ସବୁଠାରୁ ବଡ଼ ଫଳ ରାମ ସୀତାଙ୍କ ପାଦ ସେବା କରିବା, ଆଠାରୁ ଆଉ କ'ଣ ଅଛି? ଆରେ ମୁଁ ଯଦି ରକ୍ତକୁ ତତେ କ୍ଷୀର ଆକାରରେ ପିଆଇଥିବି, ତୁ ଯଦି ସୁମିତ୍ରା ନନ୍ଦନ ଯା, କୌଣସି ପ୍ରକାର ରାଗ ରୋଷ ଈର୍ଷା ମଦ ମୋହ ସପନରେ ସୁଦ୍ଧା ଆଣିବୁନି। କେମିତି ମାନେ ଯେମିତି ତୋ ଭାଇ ଆଉ ତୋ ଭାଉଜ ଇଏ ଯେମିତି ଅଯୋଧ୍ୟାକୁ ଝୁରିବେନି, ତୁ ସବୁ ପ୍ରକାର ହସ ଖୁସି ତାଙ୍କୁ ଦେବୁ। ଯା ତୁ। ମା ପାଖରୁ ଆଦେଶ ନେଇ ଚାଲିଲେ। କାହା ପାଖକୁ ଜାଣିଛନ୍ତି? ମା ସୀତାଙ୍କର ଭଉଣୀ ଉର୍ମିଳା, ଯିଏ ତାଙ୍କର ସ୍ତ୍ରୀ। ଦେଖନ୍ତୁ, ଯଦି ଦିଟା ସ୍ତ୍ରୀଙ୍କି ଦେଖିବ, ଦିଟା ଭଉଣୀ, ମା ଜିଦି କରୁଛନ୍ତି ମୁଁ ସାଙ୍ଗରେ ଯିବି, କିନ୍ତୁ ଉର୍ମିଳାକୁ ଯାଇ କହିଲେ, ଦେଖ ମାଙ୍କ ଠାରୁ ପରମିସନ ନେଇ ଆସିଛି, ତୁମେ ମୋର ଧର୍ମପତ୍ନୀ, ଆଜି ମୋ ଭାଇ ଭାଉଜଙ୍କ ସେବା କରିବା ପାଇଁ ମୁଁ ଯିବି ହସି ହସିକିରି, ହୃଦୟରେ ପଥର ଚାପିକିରି ତମେ ମୋତେ ବିଦାୟ ଦେବ ହସି ହସିକିରି, କିନ୍ତୁ ଦୁଃଖ ପ୍ରକାଶ କରିବ ନାହିଁ। କାହିଁକି ଜାଣିଛନ୍ତି? ଆଜି ଉର୍ମିଳା ମଧ୍ୟ ଦେଖନ୍ତୁ, ଇଏ ବି ଗୋଟେ ନାରୀ, କ'ଣ ଶିକ୍ଷା ଦେଉଛନ୍ତି? ଭାଇ ଭାଉଜଙ୍କୁ ସନ୍ଦେହ କରିବା ନୁହଁ, କାରଣ ଛୋଟବେଳ ଠାରୁ ତୁମ ଭାଇ ପାଖରେ ତୁମେ ଥିଲ। ଆମେ ତ ଭଉଣୀମାନେ ଏବେ ଆସିଲୁ, କିନ୍ତୁ ଜଣେ ନ ଖାଇଲେ ଆଉ ଜଣକ ପେଟକୁ ଯାଉନଥିଲା। ଦୁଇ ଭାଇ ସାଙ୍ଗ ହେଇ ଖେଳୁଥିଲ, ବସୁଥିଲ, ଉଠୁଥିଲ, ଆମେ ଆସୁ ଆସୁ ତମକୁ କ'ଣ ଅଲଗା କରିଦେବୁ? ଆଜ୍ଞା, ଇଏ ହେଉଛି ରାମଚରିତ ମାନସ।
ଆଜ୍ଞା, ଏବେ କିନ୍ତୁ କଳି ଯୁଗରେ ଓଲଟା ହଉଛି, ସେ ଆସିବେ ନା ଆଗ ଅଲଗା କରିବେ।
ହଁ, ସେଇଥିପାଇଁ ତ ପ୍ରଜ୍ଞା ପୁରାଣ ଚାଲିଛି ଭାଇ। ଯେମିତି ଥିଲା ତୁମେ ସେମିତି ଆସ, ଶାନ୍ତିରେ ସମସ୍ତେ ରହିବ। ଶାନ୍ତି କୋଉ ମାର୍କେଟରେ ମିଳିବ ନାହିଁ, ନିଜ ଘରକୁ ଶାନ୍ତି ପ୍ରତିଷ୍ଠା କରନ୍ତୁ। କହିଲେ ଉର୍ମିଳା ସେତିକି ସୌଭାଗ୍ୟଶାଳୀ, କୌଶଲ୍ୟାଙ୍କ ଜାଗାରେ ସୁମିତ୍ରା ସେତିକି ସୌଭାଗ୍ୟଶାଳୀ ହେଇଗଲେ। ଏବେ ମା ସୀତାଙ୍କ ଆଗରେ ଉର୍ମିଳା ସେତିକି ସୌଭାଗ୍ୟଶାଳୀ, ଯିଏ ଛାତିରେ ପଥର ରଖି ବିଦା କରିଦେଲେ ସ୍ୱାମୀକି, କହିଲେ ନିଶ୍ଚିତରେ ଯାଅ, ମୁଁ ଅଛି, ସବୁ ସୁଖ ଦୁଃଖରେ ବୁଝିବା ପାଇଁ ମୁଁ ରହିଲି। ତୁମେ ଯେମିତି କୌଣସି ଜାଗାରେ ଦେଖିବ, ସିଏ ତୁମର ଭାଇ ଆଉ ଭାଉଜ, ତାଙ୍କ ଗୋଡ଼ରେ କଣ୍ଟା ଫୁଟିବାକୁ ଦେବନି, ଶୋଇପଡ଼ିବ ନାହିଁ, ଫଳମୂଳ ଆଣି ଖାଇବାକୁ ଦେବ। ସବୁ କଥା ମଧ୍ୟ ସ୍ତ୍ରୀଟି ବୁଝେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ଭାବ ସେଦିନ ସେଇ ଉର୍ମିଳା ଭିତରେ ବି ଥିଲା। ଜାଣିଥିଲେ ଦର୍ଶକ ବନ୍ଧୁ, ଲକ୍ଷ୍ମଣ ମୋତେ 12 ବର୍ଷ ଯଦି ଉପବାସ ନ ରହିବାକୁ ପଡ଼ିବ, ଯଦି 12 ବର୍ଷ ଅନାହାରରେ ନ ରହିବି, ତାହେଲେ ମେଘନାଦକୁ କେମିତି ମାରିବି? ଅଭିଶପ୍ତ ଅଛି ମେଘନାଦ, ଯିଏ 12 ବର୍ଷ ଖାଇନଥିବ ଶୋଇନଥିବ ସିଏ ହିଁ ମାରିବ, ତାରି ହାତରେ ମରିବ। ଏ କଥା ମଧ୍ୟ ଜାଣିଥିଲେ। କାହିଁକି ନା ବାଲ୍ମୀକି ରାମାୟଣରେ ଲେଖାଯାଇଛି, ଲକ୍ଷ୍ମଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର, ଶେଷ ନାଗ।
ସେ ଜାଣିଥିଲେ ଯେ ମେଘନାଦ ମରିବ, ତେଣୁ ମୁଁ ଯିବି। ରାମ ସେଥିପାଇଁ ଟିକେ ଚୁପ୍ ରହିଥିଲେ। କାହିଁକି ନା ଇଏ ନଗଲେ ମେଘନାଦ କେମିତି ମରିବ? ସବୁ ଆଗରୁ ଭଗବାନ ଜାଣିଛନ୍ତି କ'ଣ ହବ। ହୋନିକି କେହି ବନ୍ଦ କରିପାରିବେ ନାହିଁ, ଯାହା ହବାର ଅଛି ତାହା ନିଶ୍ଚିତ ଘଟିବ। କିନ୍ତୁ ଲକ୍ଷ୍ମଣ ଏଠି ଜିଦ୍ଦି କଲେ, ଯିବି। ଉର୍ମିଳା ସୌଭାଗ୍ୟବତୀ ଅଧିକ ସୌଭାଗ୍ୟଶାଳୀ ପଠେଇଦେଲେ। ସବୁଠାରୁ ବଡ଼ ସୌଭାଗ୍ୟଶାଳୀ କିଏ ଜାଣିଛନ୍ତି? ଲକ୍ଷ୍ମଣ। ବାଲ୍ମୀକି ରାମାୟଣରେ ଦିଆଯାଇଛି ଯେ ଲକ୍ଷ୍ମଣ ଭଳି ସୌଭାଗ୍ୟଶାଳୀ କେହି ନାହାନ୍ତି, ଯିଏ 12 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ରାମଙ୍କର ପଦ ସେବା କରିପାରିଲେ, ମା ସୀତାଙ୍କର ପଦ ବନ୍ଦନା କରିପାରିଲେ। ଏମିତି ଜଗତରେ କେହି ଜନ୍ମ ହେଇନି। ଯିଏ ସୁଯୋଗକୁ ଆସିଲେ ସେ ସୁଯୋଗକୁ ଧରି ରଖିବ। କିନ୍ତୁ ସୁଯୋଗ ଆସିଥିଲା ଲକ୍ଷ୍ମଣଙ୍କ ପାଖରେ, ମାଡ଼ି ବସି ଧରିଦେଲେ, ଜମା ଛାଡ଼ିଲେ ନାହିଁ। ଏଇ ହେଉଛି ପରମ ସୁଯୋଗ, ଯେଉଁ ସମୟରେ ମୁଁ ରାମଙ୍କ ପାଖରେ ରହିବି, ପାଖରେ ଶୋଇବି, ପାଖରେ ପାଦ ସେବା କରିପାରିବି, ମାଙ୍କର ସେବା କରିପାରିବି, ନିଜ ହାତରେ ଖାଇବାକୁ ଆଣି ଦେଇପାରିବି, ଦୈନିକ 12 ବର୍ଷ ପର୍ଯ୍ୟନ୍ତ ଏ ନେତ୍ରରେ ଦିନି ରାମଙ୍କୁ ଦେଖିପାରିବି। ଆଠାରୁ ସୌଭାଗ୍ୟ କ'ଣ ଅଛି? ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ମଧ୍ୟ କୁହାହେଲା, ଯେତେବେଳେ ଆମେ ସୁଯୋଗ ସମସ୍ତଙ୍କ ଜୀବନରେ ଆସେ, ସୁଯୋଗକୁ ଯଦି ଛାଡ଼ିବା ନାହିଁ ତାହେଲେ ସୌଭାଗ୍ୟ ମଧ୍ୟ ଆମ ସାଙ୍ଗରେ ଯିବ। ଯେମିତି ଆଜି ଲକ୍ଷ୍ମଣ ସୌଭାଗ୍ୟଶାଳୀ ହେଇଯାଇଛନ୍ତି, ଯେମିତି ଆଜି ସୁମିତ୍ରା ସୌଭାଗ୍ୟଶାଳୀ ହେଇଯାଇଛନ୍ତି, ଯେମିତି ଆଜି ଉର୍ମିଳା ସୌଭାଗ୍ୟଶାଳୀ ହେଇଛନ୍ତି। କାହିଁକି ନା ସୁଯୋଗକୁ ସ୍ତ୍ରୀ ଛାଡ଼ି ନାହାନ୍ତି, ସୁଯୋଗକୁ ମା ଛାଡ଼ି ନାହାନ୍ତି, ସୁଯୋଗକୁ ଲକ୍ଷ୍ମଣ ଲାଲ ଛାଡ଼ି ନାହାନ୍ତି। ଆମେ ମଧ୍ୟ ଜୀବନରେ ସୁଯୋଗ ଯେତେବେଳେ ଆସିବ କେବେ ଛାଡ଼ିବା ନାହିଁ। ଭଲ କାମ କରିବା ପାଇଁ ଯେତେ ବି କଷ୍ଟ ପଡ଼ୁ ସେ କାମକୁ କରିକିରି ହିଁ ରହିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଆସନ୍ତୁ ନା ଦୁଇବାର ଭଗବାନଙ୍କର ନାମ ନେବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଏକ ଅମୂଲ୍ୟ କଥା, ଯାହା ଜୀବନରେ ଅବଲମ୍ବନ କଲେ ସମସ୍ତଙ୍କର ହିତ ହେବ। ଇଚ୍ଛା ଏବଂ ଆଶା ମନକୁ ଉଡ଼ିବାକୁ ଶକ୍ତି ଦିଏ। ଇଚ୍ଛା, ମୁଁ କ'ଣ କ'ଣ କରିପାରିବି, ଇଚ୍ଛା ଆଉ ଆଶା, ମୁଁ ଆଶା ତ ଅସୁମାରୀ, ସେ ମନକୁ ଉଡ଼ିବାକୁ ଶକ୍ତି ଦିଏ। କିନ୍ତୁ ଜାଣିଛନ୍ତି, ହେଲେ ବିବେକ ହେଉଛି ସେଇ ଲାଞ୍ଜ ଯାହା ଉଡ଼ୁଥିବା ମନକୁ ଦିଗ ଦେଖାଏ। ଉଡ଼ୁଥିବା ମନ ତ କୋଉଠି କୋଉଠି ଉଡ଼ୁଥିବ, କିନ୍ତୁ ବିବେକ ରୂପୀ ଲାଞ୍ଜ ଦିଗ ଦେଖେଇଦେବ। ଏଇ ଏ ପଥରେ ଯାନା, ଏଠି ବିପଦ ଅଛି, ପଥ ଟିକେ ମୋଡ଼ିକିରି ସେପଟରେ ଚାଲ। ତେଣୁ ଯେତିକି ଲୋକ ଆଜ୍ଞା ବିବେକର ସହିତ କାର୍ଯ୍ୟ କରିଥାନ୍ତି ସବୁବେଳେ ସଫଳ ହୁଅନ୍ତି। ମନରେ ଚାଲୁଥିବା ଲୋକ ପ୍ରତି ମୁହୂର୍ତ୍ତରେ ଝୁଣ୍ଟୁଥାନ୍ତି। ଦର୍ଶକ ବନ୍ଧୁ, ବିବେକକୁ ଟିକେ ଜାଗ୍ରତ କରନ୍ତୁ, ବିବେକ ଅନୁସାରେ କର୍ମ କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।